ତ ଆସିକିରି ମାନେ ଖାଇକିରି 10ଟାରେ, ତାପରେ ବଟମ, ତାପରେ ଏମାନେ ତ ଅଛନ୍ତି, ଆମେ ତ ଉପରେ ଅଛୁ, ଏମାନେ ଟିପ୍ ଦେଉଛନ୍ତି। ଚାଲ ବଟମ ପକେଇବା। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆମେ ତ ସକାଳୁ ସକାଳୁ ଡ୍ୟୁଟି ଆସିଛୁ। ଡ୍ୟୁଟି ଆସି ବଟମ ଫଟମ ପକେଇବୁ। ଏଇନେ ବଟମ ଫଟମ ସବୁ ଉଠି ଉଠି କରିସାରିଲୁ। ଚାଲନ୍ତୁ ଯିବା, ବଟମ ଫଟମ ପକେଇବା। ଆମର ତ ମାନେ ସକାଳୁ ସକାଳୁ ଆସି ବଟମ ଉଠିଆ ଉଠି କରିକି ତାପରେ ମାନେ ବଟମ ମେକିଂ କରୁଛୁ। ତାପରେ କଣ୍ଟା ତ ଇଏ ବାଡ଼ଉଛି ଯେ ବାଡ଼େଇ ପାରୁନି। ହଜାରେ କଣ୍ଟା ବେଣ୍ଡ କଲି। ଏଇଟା ବାଡ଼େଇ ଦେଲା ଏଇଠି ବେଣ୍ଡ। ତାପରେ ତ ସରିଗଲି। ତାପରେ ଆଉ ଜଏଣ୍ଟ କରିବି ଏଇନା। ଜଏଣ୍ଟ କରିସାରିଲା ପରେ ପକେଇବୁ। ବଟମ ପକେଇକି ଯାଇଥିଲୁ, ଫିରି ଆସିକି ଠିକ୍ ବଟମ ପକାଉଛୁ, ଫିରି ଜଏଣ୍ଟ କରିବାକୁ ପଡ଼ୁଛି। ଦେଖନ୍ତୁ, ଫିରି ବଟମ ନାହିଁ ଯେ ଏଇଟା କଟା ହେବାକୁ ପଡ଼ିବ, କାହିଁ ମେସିନ୍ଟା ନାହିଁ ତ ସେଥିପାଇଁକା କାଟିବାକୁ ନାହିଁ। କାଟିବି ନହେଲେ ଏଇନେ। ସେ ମେସିନ୍ କେତେବେଳେ ଆମେ ଦେଖିବା ଟିକେ, ଆସିଲେ କଟାକଟି କରିବା, ପକେଇବା। ଆମେ ତ ମାନେ ଗଲାବେଳେ ଟାଇମ୍ରେ ମାନେ ଦେଖନ୍ତୁ, ମାନେ କଂକ୍ରିଟ୍ ଚାଲିଛି ଇଏ ଟ୍ରେନ୍ରେ। ତାପରେ ସେଠି ତ ଆମର ମାନେ କଂକ୍ରିଟ୍ ଚାଲିଥିଲା, ଏଠି ବି କଂକ୍ରିଟ୍ ଚାଲିଛି। ଦେଖନ୍ତୁ, ଖାଲି ଘୁଁ ଘୁଁ ହେଉଛି, ମାନେ କିଛି ଶୁଭାଯାଉନି। ସବୁ ଢାଳି ଯାଇଛି ଯେ ଭିଡ଼ୁଛନ୍ତି ତଳୁ। ତ ପୁରା ପାଣି ହେଇଗଲି ଯେ। ହଉ ଚାଲ ଯିବା। ଚାଲ ଟିକେ, ମୁଁ ଆସିଛି ତ ମାର୍କେଟ ସନ୍ଧ୍ୟାବେଳେ, ମାନେ ଯେଉଁ ଶୀତ ହେଉଛି ଯେ ମାନେ ମୁଁ ଆସିଛି ମାର୍କେଟରେ, ମାନେ କିଛି ଜ୍ୟାକେଟ୍ ଫ୍ୟାକେଟ୍ କିଛି ପିନ୍ଧିନି, ସେମିତି ଆସିଛି। ତାପରେ କାହିଁକିନା ଆସିଛି ମାନେ ଗୋଟେ ଟେପ୍ ନେବାକୁ। ଟେପ୍ ଗୋଟେ ଜଣଙ୍କର ଆଣିଥିଲି ଯେ 800 କହିଲେ ବୋଲି ମୁଁ ଟେପ୍ଟା ତାକୁ ପଇସା ଦେଇଥିଲି। ଫିର ସେ କହିଲା ମୋ ଟେପ୍ ଦେଇଦିଅ, 800 କଥା କହିଲା, ମୁଁ ନେଇଯା ତୋ ଟେପ୍। ତ ସେ ମୋତେ ପଇସା ଦେଇନି। ତାପରେ ମୁଁ ତାକୁ ଟେପ୍ ଦେଇଦେଲି। ତାପରେ ଏଠୁ ଟେପ୍ ନେଇକି ଯିବି, ମାର୍କେଟ ବୁଲିକି ଯିବି। ହଉ ଚାଲ, ଏ ଦୋକାନ ନେଇକି ଯା। ଭାଇ, ଟେପ୍ ଦେବ ଏଠି। ଏଇଠୁ ଟେପ୍ ଅଛି, ଟେପ୍ ଏଠି ନେଇକି ଯିବା। 5 ମିନିଟ୍। ଟେପ୍ ଗୋଟେ ଧରିକିରି ଆସିଲି ହେରି। ତାପରେ ପେମେଣ୍ଟ ଫେମେଣ୍ଟ କରିକି ଆସିଲେ। ତାପରେ ଯିବା ଟିକେ ଆଗକୁ ଟିକେ ଯିବା, ବୁଲି ଟିକେ ଟାଇମ୍ ପାସ୍ କରିକିରି ଆସିବା। ମାନେ ଯେହେତୁ ଶୀତ ହେଉଛି ଯେ ମାର୍କେଟ ମାନେ ଆସିଛୁ, ମାନେ ଗୁପଚୁପ ଖାଇବା ଯିବା। ଚାଲ ୟା ପାଖକୁ ଟିକେ ଯିବା। ଭାଇ ଦବ ଦବ ସତ୍ୟ ଦେଇନି। ମାନେ ସରିଗଲା, ମୋର ସରିଗଲା ଗୁପଚୁପ ଖିଆ। ଘରକୁ ଯିବାରେ ବହୁତ ଟାଇମ୍ ହେଲେ, ଶୀତ ହେଲେ ବି ସେମିତି ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ସେମିତି ଆସୁଛି। ହଉ ଚାଲ ଯିବା।